ଓଡ଼ିଶା ଟଙ୍କା ଦେଲେ ଖୁସି ଖବର ଏଇଟା, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟେସନ୍ କିଏ କରୁଛି, କେତେ ଦୂର ସକ୍ସେସ୍ ହେବ, ବର୍ଷେ ଭିତରେ କେତେ କରିପାରିବେ? ଗତ 5 ବର୍ଷ ଆପଣ ରେକର୍ଡ଼ ଦେଖିଦିଅନ୍ତୁ, 8 ବର୍ଷର କେନ୍ଦ୍ରର ବିଜେପି ସରକାର 8 ବର୍ଷରେ ସେ ରେଲୱେର କେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ କଲେଣି। ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଦେଲି ପରା, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଷ୍ଟାର୍ଟିଂ ଆମେ ସେତେବେଳକୁ କରିଥିଲୁ କଂଗ୍ରେସ ସରକାର ସମୟରେ। ଆଜି 22 ବର୍ଷ ହେଇଗଲା, 8 ବର୍ଷ ଏମାନେ ରହିସାରିଲେଣି। 8 ବର୍ଷ ଭିତରେ ତ କମ୍ପ୍ଲିଟ୍ କରିପାରିଥାନ୍ତେ। ଆମେ ଆମର ସମୟରେ ଆରମ୍ଭ ଇଏ କଲୁ, ସବୁ କଲୁ, ସବୁ ଇଏ କରିକିରି ବଜେଟ୍ ଆଲୋକେସନ୍ ହେଲା, ବଜେଟ୍ରେ ଫଣ୍ଡସ୍ ଦିଆହେଲା, 85% ଏଡ଼୍ ହେଲା ସେସବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 27 ବର୍ଷ ଭିତରେ ବି ସେଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁକରି ମୋର କହିବା କଥା ହେଲା, ଯେଉଁ ପଇସାଟା ସେମାନେ ସ୍ୟାଙ୍କସନ୍ କରିକି ଦେଉଛନ୍ତି, ବଜେଟ୍ରେ ପାସ୍ କରି ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଲେ ଆପ୍ରୋକ୍ସିମେଟଲି, it's okay, but ଏଟାକୁ ଗୋଟେ କେତେ ବର୍ଷ ଭିତରେ କମ୍ପ୍ଲିଟ୍ କରିବେ, ଖର୍ଚ୍ଚ କରିବେ? ଖର୍ଚ୍ଚ କରିପାରୁନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଅପରେଟ୍ କରୁନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲେ ସେମାନେ ଫଣ୍ଡସ୍ ଏଲୋକେସନ୍ କରିପାରୁନାହାନ୍ତି। କମନ୍ ଲୋକ ଆମେମାନେ ପିସି ହେଉଛୁ ସେ ଜାଗାରେ। ତ ଲାଭଟା କ'ଣ ଅଛି? 10,000 ଦେଇକରି ଲକ୍ଷେ କୋଟି ଦେଲେ ବି କମ୍ପ୍ଲିଟ୍ କରନ୍ତୁ ନା ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କଲୁ, କାଲି ଉଦ୍ଘାଟନ କରିବୁ, it's okay. ଲୋକମାନଙ୍କ ପାଇଁ ଗୋଟେ ସୁବିଧା ହେବ, ସେଇଟା ଲୋକେ ଖୁସି ହେବେ, ନାଇଁ ଆଉ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ନା, ଆମ ପାଇଁ କିଛି କଲେ ସରକାର। ଏଇଟା ତ ହେଉନି ନା।